ଘର ଗୋରୁ ତ ନିହାତି ହଙ୍କା ଦେବେ, ଆଉ କିସ କରିବୁ?
ଆପଣଙ୍କର ଏଠି ଭୋଟ କେବେ?
29 ତାରିଖ।
ଭୋଟ ଦେବା ପାଇଁ କେତେ ଇଚ୍ଛା ପ୍ରକଟ କରିଛନ୍ତି?
ଇଚ୍ଛା ତ ବହୁତ କିଛି ଅଛି, ଆଉ ଇଚ୍ଛା ଅଛି ଭୋଟ ଦେବା ପାଇଁ। ଆଉ କରିମି କିସ, ଏବାର ରାସ୍ତାଘାଟ ନାହିଁ, ଲୋକ ଖଳା ବାଡ଼ି ଦେଇକି ଯାଇତେ ହେଉଛି। ତ ବହୁତ ଇଚ୍ଛା ଅଛି ଯିବା ପାଇଁ, ଭୋଟ ଦେବା ପାଇଁ। ବେଳେବେଳେ ଇଚ୍ଛା ହେଉନି।
ନିର୍ବାଚନ ମଣ୍ଡଳୀର ବିଜେଡ଼ି ଆଉ ବିଜେପିର ଟକ୍କର।
ବିଜେପି, କଂଗ୍ରେସ ଆଉ ବିଜେଡ଼ି।
କିଏ ବିଜେଡ଼ି ବି ଚାହୁଁଛନ୍ତି, କିଏ ବିଜେପି ବି ଚାହୁଁଛନ୍ତି। କାହା ମତ ବୁଝାଯାଉନାହିଁ। ଏଠିକାର ପରିସ୍ଥିତି ଯାହା, ବିଜେପି ବିଜେଡ଼ି ମଧ୍ୟରେ ଟକ୍କର ହେବାର ପୋଜିସନ୍ ରହିଛି।
ଆମେ ନବୀନ ସରକାର 5 ବର୍ଷ ଧରି, ଦୀର୍ଘ 19 ବର୍ଷ ଧରିକି ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି ଲୋକଙ୍କୁ, ସେଥିପାଇଁ ନବୀନ ସରକାର ହିଁ ଏଥର ନିଶ୍ଚିତ ଭାବରେ ପାଇବ। ଟଙ୍କାକିଆ ଚାଉଳ କତରୁ, ମା ଯେଉଁ ଗର୍ଭରେ ସନ୍ତାନ ପତ୍ର 5000 ଟଙ୍କା, ବିଭିନ୍ନ ଯେଉଁ ଏବେ ଯେଉଁ ସ୍ୱାସ୍ଥ୍ୟ ଯୋଜନାରେ 7 ଲକ୍ଷ ଟଙ୍କା, ଏବେ ବିଭିନ୍ନ ସ୍କିମ୍ ଦେଇଥିବାରୁ ଏବେ ଲୋକଙ୍କର ମତାମତ ବା ମୋର ମତ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନ ଏଥର ଆମ ଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଏବଂ ରବୀନ୍ଦ୍ର ଜେନା ନିଶ୍ଚିତ ଭାବରେ ପାଇବେ।
ବାପ, ମୋତେ ଗୋଟେ କେହି ଏତେ ବର୍ଷ ହେଲା ଭୋଟ ଦଉଛି, ମୋତେ ଗୋଟେ ଭତ୍ତା କେହି କରିଦେଉନି। ଆଜି 3 ବର୍ଷ ହେଲା ବୁଢ଼ା ମରିଗଲା। ମୁଁ ମାଗି ମାଗିକି ଏରକମ ଡାକ୍ତର ଦେଖୁଛି। ମୋତେ ଏ ନେତାମାନେ କିଏ ମୋ କଥା ବୁଝୁଛି ନା କିଏ ସରକାର ବୁଝୁଛି ନା ମୋତେ କିଏ କିସ ଦଉଛି? ଖାଲିଟା ଭୋଟ ଦେଇକି ଲାଭ କିସ ମୋର?
ବିଜେପି କଂଗ୍ରେସ ସହିତ ଲଢ଼େଇ ହେବା ସମ୍ଭାବନା।
ବିଜେପିକୁ ଦେବା ଭାଇ ଭାବିକି ଚିନ୍ତା କରୁଛି। ତାପରେ କିଛି হয় ଦେଖି ବିଜେପି ଦଳ।